ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତର ବୈଦିକ ଗଣିତ ଗୁଣନ ପଢ଼ିବା। ଆମେ ପୂର୍ବ କାଳାଂଶରେ ଭଗ୍ନ ସଂଖ୍ୟାର ବିୟୋଗ ପଢ଼ିଥିଲେ। ଦେଖିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ଆଜି ପଢ଼ିବା। ଏଠି ଦେଖିବା, ଗୋଟେ ଗୁଣନ ମୁଁ କରିଛି, କେମିତି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ ଆମେ କରିବା। ଏଠି ଦେଇଛି 123 ଗୁଣନ 234। ପ୍ରଥମ ସୋପାନ ଆମେ କ'ଣ କରିବା? ଏକକ ଗୁଣନ ଏକକ। ଦେଖିବା, ଏଠି ଏକକ ଅଛି। ଏଇ ଯେଉଁ ଦୁଇଟି ସାରା ସଂଖ୍ୟାର ଏକକ ସହିତ ଏକକକୁ କ'ଣ କରିବା? ଗୁଣିବା। କେତେ ହେଲା? 4 ଗୁଣନ 3 12। 12 ହେଲେ ଆମେ କ'ଣ କଲେ? ଏଇଠି 2 ଲେଖିକି ଏକୁ ହାସିଲ ରଖିଲେ। ଦେଖିପାରୁଛନ୍ତି ନା? ଏକୁ କ'ଣ କଲେ? ହାସିଲ ରଖିଲେ। ଦ୍ୱିତୀୟ ସୋପାନ କ'ଣ କରିବା? ଏକକ ଗୁଣନ ଦଶକ, ଦଶକ ଗୁଣନ ଏକକ। 3 ଗୁଣନ 3 ମିଶାଣ 2 ଗୁଣନ 4 ହେଲା କେତେ? 17। 17। ସେମିତି କ'ଣ କନି? ଏକ ଘର ଅଙ୍କକୁ 7 ଲେଖିକି ଏକୁ ହାସିଲ ରଖିଲି। ତାପରେ ଆସିଲା ତୃତୀୟ ସୋପାନ। ତୃତୀୟ ସୋପାନ କ'ଣ? ଏକକ ଗୁଣନ ଶତକ ମିଶାଣ ଶତକ ଗୁଣନ ଏକକ, ତାପରେ ପୁଣି ମିଶାଣ ଦଶକ ଗୁଣନ ଦଶକ। ଏକ ଗୁଣନ ଶତକ, ଏଇ ଯେଉଁ ଏକ ଘରେ ଯେଉଁ ଅଙ୍କଟା ଅଛି 3 ଅଛି, ପୁଣି ଶତକ ଘରେ ଗୋଟେ ଅଙ୍କ ଅଛି, ଅନ୍ୟ ସଂଖ୍ୟା ଶତକ ଘରେ କେଉଁଟା ଅଛି? 2 ଅଛି। 3 ଗୁଣନ 2। ପୁଣି ଏକ ଘରେ ଅଛି 4, ଶତକ ଘରେ ଅଛି 1। ପୁଣି ଦଶକ ଦଶକ 2 ଗୁଣନ 3। ସେଇଭଳିଆ କରିଛି, 3 ଗୁଣନ 2 ମିଶାଣ 4 ଗୁଣନ 1 ମିଶାଣ 2 ଗୁଣନ 3 ହେଲା କେତେ? 3 2 6, 4 କେ 4, 2 3 6, ମିଶେଇନେ କେତେ ହେଉଛି? 16। 16ରୁ କ'ଣ କରିନି? ଏଠି 6 ଲେଖିକି ଏଠି 1 ହାସିଲ ରଖିଲି। ତାପରେ ଆସିଲା କେଉଁ ସୋପାନ? ତାପରେ ଆସିଲା ଆମର ଚତୁର୍ଥ ସୋପାନ, ଶତକ ଗୁଣନ ଦଶକ ମିଶାଣ ଦଶକ ଗୁଣନ ଶତକ। ଏଇ ଯେଉଁ ଶତକରେ 1 ଅଛି, ଦଶକରେ 3 ଅଛି, 1 ଗୁଣନ 3 ପୁଣି 2 ଗୁଣନ 2 କରିଛି। 1 ଗୁଣ 3, 2 ଗୁଣନ 2, 3 ମିଶାଣ 4 କେତେ ହେଲା? 7। ତାପରେ ଆସିଲା ଆମର ପଞ୍ଚମ ସୋପାନ। ପଞ୍ଚମ ସୋପାନ ଦେଖିବା, ଶତକ ଗୁଣନ ଶତକ, ଶତକ ଗୁଣନ ଶତକ। ଶତକ ଘରେ କେଉଁ କେଉଁ ଅଙ୍କ ଅଛି? 2 ଗୁଣନ 1, 2 ଗୁଣନ 1 ସେ ସମାନ କେତେ? 2। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି 2 ଲେଖିଦେବା। ବର୍ତ୍ତମାନ ତାକୁ ମିଶେଇବା। 2 2 ହେଲା, ଏଇ ଏକଟା ଯେଉଁ ହାସିଲ ଥିଲା ଯାଇକି ଏଇ 7ରେ ମିଶିଲା, କେତେ ହେଲା? 8। ଏଇ ଏକଟା ଯାଇକି 6ରେ ମିଶିଲା, ହେଲା 7। ଏଇ ଏକ ଯାଇକି ମିଶିଲା 7ରେ, 8। ଏଇ ଯେଉଁ 2 ଥିଲା ହେଲା। ତାହେଲେ 123 ଗୁଣନ 234 ଗୁଣଫଳ କେତେ ହେଲା? 28782। ଜାଣିଲେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେମିତି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତାପରେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର। ତାପରେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ କେମିତି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଏଠି ମୁଁ କରିଛି ସୋପାନ ଅନୁସାରେ। ଦେଖିବା, ପ୍ରଥମେ କ'ଣ କରିବା ଆମେ? ସୋପାନ ଅନୁସାରେ ଏକକ ଗୁଣନ ଏକକ। ଏକ ଘରେ 5 ଅଛି, ତାପରେ ଗୋଟେ 4 ଅଛି। ଦେଖିବା, ଏଠି ମୁଁ ଦେଖାଉଛି, ଦେଖ, ଏକକ ଗୁଣନ ଏକକ କେତେ? 4 ଗୁଣନ 5 ସେ ସମାନ କେତେ? 20। 20 ହେଲେ ଆମେ ଏଇଠି 0 ରଖି 2 ହାସିଲ ରଖିବା। ଦ୍ୱିତୀୟ ସୋପାନରେ କ'ଣ? ପୁଣି ଏକକ ଗୁଣନ ଦଶକ, ଦଶକ ଗୁଣନ ଏକକ ରହିଛି ନା? ସେଇଭଳିଆ 4 ଗୁଣନ 4 ମିଶାଣ 2 ଗୁଣନ 5 16, ମିଶାଣ 10 କେତେ ହେଲା? 26। 26 ହେଲା। ଯେମିତି 26ରେ 6 ରହିବ, ଏକ ଘର ଅଙ୍କ 2 ହାସିଲରେ ରହିଲା। ତୃତୀୟ ସୋପାନ ହେଲା ଆମର କ'ଣ ରହିଛି? ଏକକ ଗୁଣନ ଶତକ ମିଶାଣ ଶତକ ଗୁଣନ ଏକକ ଆଉ ଦଶକ ଗୁଣନ ଦଶକ। 12, 4 ତିରି 12, 3 5 15, 2 6 8 ହେଲା କେତେ? 35। 5 ରହିକି 3 ହାସିଲ ରହିଲା। ତାପରେ ଦେଖିବା ଆମର ଅଛି, ତାପରେ ଚତୁର୍ଥ ସୋପାନରେ ଦେଖିବା କ'ଣ ଦେଇଛି। ଏକକ ଗୁଣନ କେତେ ରହିଛି? 1000, ପୁଣି 1000 ଗୁଣନ ଏକକ, ତାପରେ ଶତକ ଗୁଣନ ଦଶକ, ଦଶକ ଦଶକ ଗୁଣନ ଶତକ। 4 ଗୁଣନ 2 ମିଶାଣ 1 ଗୁଣନ 5 ମିଶାଣ 2 ଗୁଣନ 3 ମିଶାଣ 3 ଗୁଣନ 4। ଟୋଟାଲ୍ ମିଶେଇନେ କେତେ ହେଉଛି? 31 ରହୁଛି। 31 ରହିଲେ ଆମର କ'ଣ ହେବ? 1 ରହିକି 3 ହାସିଲ ରହିବ। ତାପରେ ଦେଖିବା ପଞ୍ଚମ ସୋପାନରେ ଦେଇଛି, ଦେଖିବା କ'ଣ ହେବ। 1000 ଗୁଣନ କ'ଣ ଦଶକ ଏବଂ 1000 ଗୁଣନ ଦଶକ ମିଶାଣ କ'ଣ ହେବ?
ଏଇ ଶତକ ଗୁଣନ ଶତକ ହେଲେ କେତେ ହେଉଛି? 17। 7 ରହିକି 1 ହାସିଲ ରହିବ। ଷଷ୍ଠ ସୋପାନରେ କ'ଣ? 1000 ଗୁଣନ ଶତକ, ଶତକ ଶତକ ଗୁଣନ 1000, 6 ମିଶା 3 9 ରହିଲା। ସପ୍ତମ ସୋପାନ କ'ଣ? 1000 ଗୁଣନ 1000। ଏଇଠି ଦେଖିବା, ମୁଁ ସବୁ ସୋପାନ ଅନୁଯାୟୀ ଲେଖିଛି ପୁରା। ଦେଖ, ଏକକ ଗୁଣନ ଏକକ, ଏକକ ଗୁଣନ ଦଶକ ମିଶାଣ ଦଶକ ଗୁଣନ, ଏଠି ଦେଖାହେଉଛି ନା? ମୁଁ ପୁରା ସପ୍ତମ ସୋପାନ ଯାଇ କେଉଁଟା କେଉଁଟା ରହିବ, କାହା ସହିତ ଗୁଣନ ହେବ, ପୁରା ଏକକ ଦଶକ ଲେଖିଛି, ଦେଖିପାରୁଛନ୍ତି ନା? ଦେଖିକି ତାପରେ ଦେଖିବା ଆକୁ ପୁଣି ସେ ଯେଉଁ ହାସିଲ ରଖି କେମିତି ମିଶେଇବା। ଦେଖିବା, ପ୍ରଥମ ସୋପାନରେ ଆମର ଗୁଣଫଳ 20 ହେଇଥିଲା, 0 ରଖିକି 2 ହାସିଲ ରଖିଲେ। ତାପରେ ଦ୍ୱିତୀୟରେ କେତେ ହେଇଛି? ଦ୍ୱିତୀୟ ସୋପାନରେ ଆମର କେତେ ହେଇଛି? 26 ହେଇଛି। 26 ହେଲେ କେତେ ହେବ? 6 ରଖିକି 2 ହାସିଲ ରଖାଯିବ। ତା ତୃତୀୟ ସୋପାନରେ 35 ହେଇଛି, 5 ରଖିକି 3 ହାସିଲ ରଖିଥିଲେ। ତାପରେ ସୋପାନରେ 31 ହେଇଛି, 1 ରଖିକି 3 ହାସିଲ ରଖିଲେ। ତାପରଟା 17 ହେଇଛି, 17 ହେଲେ କେତେ ହେବ? 7 ରଖିକି 1 ହାସିଲ ରଖିଲେ। ତାପରଟା ଗୁଣଫଳ 9 ହେଇଥିଲା, ତାପରଟା 2 ହେଇଥିଲା। ବର୍ତ୍ତମାନ ତାକୁ ମିଶାଇବା କେମିତି? 0 ଆଣିବା ତଳକୁ। ଏଇ 6ରେ 2 ହାସିଲଟାକୁ ମିଶାଇଲେ 8, 5ରେ 2 ହାସିଲଟାକୁ ମିଶାଇଲେ 7, 1ରେ 3 ହାସିଲ ମିଶାଇଲେ 4, 7ରେ 3 ମିଶାଇଲେ 10, ଏନେ 0 ରହିକି 1 ରହିଲା, ସେଇ 9ରେ ଯାଇକି ମିଶାଇଲା 10, 10 ହେଇକି କେତେ? ଏଇ 29ରେ କେତେ ଦେଇଛି ଏଠି? 7 3 10, 0 1 ଥିଲା। ଆଉ ତା ପୂର୍ବରୁ ଅଲରେଡ଼ି 9 1 10 ଥିଲା, ସେଇ 1ଟା ଯାଇକି ସେଠି ମିଶିଗଲା ପରେ 11 ହେଇଗଲା, 1 ଥିଲା, 2 3। ତାହେଲେ ଗୁଣଫଳ କେତେ ହେଲା? ଏତିକି ଆମର ଗୁଣଫଳ ବାହାରିଲା। ଏହିପରି ଭାବରେ ଆମେ ଚାରି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ ଜାଣିଲେ। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଘର ପାଠ ଦେଉଛି, ଆମର ଅଭ୍ୟାସ ରହିଛି। ଦେଖିବା ଏଇଠି ପ୍ରଶ୍ନମାଳା 1 କ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କରିଥିବା। ଆଉ ଏଇ 5 ଖଣ୍ଡ କରିକି ମୋ ପାଖକୁ ଘର ପାଠ କରିକି ପଠାଇବା। ଧନ୍ୟବାଦ।